ନାଁ ଅନ୍ବେଷା ସାହୁ। ବୟସ ମାତ୍ର 5 ବର୍ଷ। ଖେଳକୁଦର ବୟସ ସରିନି, ହେଲେ ସାଜିଛନ୍ତି ଅସାଧାରଣ ଜ୍ଞାନର ଭଣ୍ଡାର। ଚପଳ ମସ୍ତିଷ୍କ ଯୋଗୁଁ ଚୁଟକିରେ କହୁଛନ୍ତି ଦେଶ ବିଦେଶର ରାଜଧାନୀର ନାମ। ଅନର୍ଗଳ ପାଟିରୁ ବାହାରୁଛି ସଂସ୍କୃତ ଶ୍ଲୋକ। ଏଭଳି ଏକ ଅସାଧାରଣ ପ୍ରତିଭା ହେଉଛନ୍ତି ଭଦ୍ରକ ଜିଲ୍ଲା ବାସୁଦେବପୁରର ଇଞ୍ଜିନିୟର ମନୋଜ ସାହୁଙ୍କ କୁନି ଝିଅ ଅନ୍ବେଷା। ବିଚକ୍ଷଣ ଧୀଶକ୍ତି ପାଇଁ ପ୍ରଥମେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ଆଉ ଏବେ ଓ୍ବାର୍ଲ୍ଡ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି।
ୱାର୍ଲଡ ବୁକ୍ ଅଫ୍ ରେକର୍ଡ।
କେମିତି ଲାଗୁଛି ତମକୁ?
ଭଲ ଲାଗୁଛି। ଗୁଲଜାରିଲାଲ ନନ୍ଦା, ଲାଲ ବାହାଦୁର ଶାସ୍ତ୍ରୀ, ଗୁଲଜାରିଲାଲ ନନ୍ଦା, ଇନ୍ଦିରା ଗାନ୍ଧୀ, ମୋରାରଜୀ ଦେଶାଇ, ଚରଣ ସିଂ।
ବହୁତ ଖୁସି। ସେ ୱାର୍ଲଡ଼ ରେକର୍ଡ଼ ଯେହେତୁ କରିଛି, ସେଥିପାଇଁ ମୁଁ ବହୁତ ଗର୍ବିତ ଅନୁଭବ କରୁଛି ଏବଂ ଭବିଷ୍ୟତରେ ତା'ର ସ୍ପେସ୍ ପ୍ରତି ବହୁତ ୱିକନେସ୍ ରହୁଛି। ସେ ବହୁତ ଇଣ୍ଟରେଷ୍ଟ ଦେଖାଉଛି ସ୍ପେସ୍ ରିଲେଟେଡ଼୍ ଜିନିଷ ଜାଣିବା ପାଇଁ। ତ ମୋତେ ଲାଗୁଛି ସେ ସ୍ପେସ୍ ବା ଆଷ୍ଟ୍ରୋନୋମି ବିଷୟରେ ବୋଧେ ଯିବ। ଯାହା ବି କରିବ, ଆମେ ତାକୁ ଆଗକୁ ନେଇଯିବୁ।
ଅନ୍ବେଷାଙ୍କ ଅସାଧାରଣ ପ୍ରତିଭାକୁ ଏକ ଭିଡିଓ କରି ୟୁଟ୍ୟୁବରେ ଅପଲୋଡ କରିଥିଲେ ପରିବାର ଲୋକ। ଏହାକୁ ଦେଖିବା ପରେ ୱାର୍ଲଡ ବୁକ୍ରୁ ଆସିଥିଲା ଫୋନ୍। ଅନଲାଇନରେ ପରୀକ୍ଷା ଦେବା ପରେ ଓ୍ବାର୍ଲ୍ଡ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି ଅନ୍ବେଷା। କୁନି ଝିଅର ଏହି ସଫଳତାକୁ ନେଇ ପରିବାରରେ ଖୁସିର ମାହୋଲ ଖେଳିଯାଇଛି।
ସେ ବହୁତ ମନେ ରଖୁଛି ଆଉ ଭୁଲୁନି, ଟୋଟାଲି ସେ ଭୁଲେନି। ସେଇଥିପାଇଁ ମୁଁ ତାକୁ ଏବେ 1000 ଏବଭ୍ ଜିକେ ବି ତାର ପ୍ରିପେୟାର କରିସାରିଲିଣି ତାକୁ। ଆଉ ସବୁ କମ୍ପିଟେଟିଭ୍ ଜିକେ ସବୁ ସେ ପ୍ରିପେୟାର ହେଉଛି ଆଉ ବହୁତ ଭଲ ସେ କରୁଛି, ମନେ ରଖୁଛି ବହୁତ ଶୀଘ୍ର।
ସିଏ ଆମର ବାସୁଦେବପୁର ଗୌରବ। ପ୍ରଥମେ ସେ India Book of the Record କରିଥିଲେ। ସେ ଆମ ବାସୁଦେବପୁର ବହୁତ ଗର୍ବିତ ହୋଇଥିଲା ସେଥିପାଇଁ। ତାପରେ ସେକେଣ୍ଡ ଟାଇମ୍ ଯେତେବେଳେ ୱାର୍ଲଡ଼ ରେକର୍ଡ଼ କଲେ, ଆହୁରି ବାସୁଦେବପୁର ପୌରବାଳିକା ବହୁତ ଗର୍ବିତ ହେଲା। ସେଥିପାଇଁ ଅନ୍ୟ ପିଲାମାନେ ଉଦାହରଣ, ତାଙ୍କ ପାଇଁ ଉଦାହରଣ ସାଜିବେ।
ପୁଣି କୁନି ଝିଅର କମାଲ। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସ ପରେ ଯୋଡ଼ି ହୋଇଯାଇଛନ୍ତି ୱାର୍ଲଡ ବୁକ୍ ଅଫ୍ ରେକର୍ଡସରେ, ଯାହା ବାସୁଦେବପୁର ପାଇଁ ଗର୍ବ ଏବଂ ଗୌରବ ପାଲଟିଛନ୍ତି। ବାସୁଦେବପୁର ରମାକାନ୍ତ ଡାଙ୍ଗୁଆ, ନନ୍ଦିଘୋଷ ଟିଭି।